ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ସେୟାର କରିବାକୁ ଯାଉଛି ଆଜି ଦିନରେ କ'ଣ କ'ଣ ହେବ। ତ ଏବେ ତ ମର୍ଣ୍ଣିଂ ଟାଇମ୍ ହେଇଛି, ତ ଆଗକୁ ଆଗକୁ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି। ବର୍ତ୍ତମାନ ମୁଁ ଏଠି ବନେଇବାକୁ ଆସିଯାଇଛି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ନର୍ମାଲ୍ ଡେଲି ସୁଜି ଉପମା ଏସବୁ ଖାଇକି ତ ବୋର୍ ହେଇଯିବେଣି, ରୁଟି ଭଜା। ତ ଚାଲନ୍ତୁ ଆଜି ବନେଇବା କିଛି ଗୋଟେ ନୂଆ ରେସିପି। ତ ମୁଁ ଏବେ ଇନଷ୍ଟାଣ୍ଟ ଇଟଲି ବନେଇବାକୁ ଯାଉଛି ଆଉ ମୁଁ ନିଶ୍ଚିନ୍ତ କହିବି ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ। ତ ମୁଁ ଏଠି ନେଇଯାଇଛି ବୁଟ ଡାଲି, ଗ୍ରେଟେଡ଼ ଜିଞ୍ଜର, କିଛି କାଜୁ, କଡ଼ି ପତ୍ତା ଆଉ କଞ୍ଚା ଲଙ୍କା। ଆଉ ଏଠି ଆପଣ ଇଟଲି ବନେଇବା ପାଇଁ ସୁଜି ନେଇପାରିବେ, ଯେଉଁଟା ବଡ଼ ଦାନା ବାଲା ସୁଜି ୟା ରାବା ସୁଜି ବି ମିଳୁଛି। ଆପଣ ଯଦି ଦୋକାନରେ ମାଗିବେ, ସେ ଆପଣଙ୍କୁ ଦେଇଦେବେ। ତ ଚାଲନ୍ତୁ ଏବେ ବନେଇବା ରାବା ଇଟଲି। ତ ଏଠି ଆଉ ଗୋଟେ ଚାମଚର ରାଇ ନେବା। ତେଲ ଗରମ ହେଇଯାଇଛି କଡ଼େଇରେ। ଆପଣ ତେଲ ବଦଳରେ ଘିଅ ବି ନେଇକି ଏଇଟା ପୁରା କମ୍ପ୍ଲିଟଲି ବନେଇ ପାରିବେ। ତ ମୁଁ ଏଠି ଏବେ ତେଲ ନେଇଛି। ତ ତେଲରେ ଆଗେ ଆମେ ରାଇକୁ ପକେଇକି ଫୁଟେଇ ଦେବା ଟିକେ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଆପଣ ଯେତେବେଳେ ତେଲ ନେବେ ତା'ର ପରିମାଣ ଅଧିକା ନେବେ ଟିକେ, ଯେମିତି ସୁଜିଟା ଭଲସେ ପୁରା ତେଲରେ ଫ୍ରାଏ ହେବ। ତ ଦେନ୍ ଆମେ ଏଠି ତେଲରେ ଆଡ଼୍ କରିଦେବା ବୁଟ ଡାଲି, କାଜୁ, କଡ଼ି ପତ୍ତା ଆଉ କଞ୍ଚା ଲଙ୍କାକୁ ଦେଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେନ୍ ଏଠି ଗ୍ରେଟେଡ଼ ଜିଞ୍ଜର ଯେଉଁ ରଖିଛନ୍ତି, ତାକୁ ବି ଆଣିକି ଆଡ଼୍ କରିଦେବା। ତ ସମସ୍ତଙ୍କୁ ଟିକେ ଭଲ ଫ୍ରାଏ ଦେଇଦେବା ଏଠି। ତ ତାପରେ ରାବାକୁ ମିକ୍ସ କରିଦେବା ତେଲରେ। ତ ଦେଖନ୍ତୁ ଏବେ ସୁଜି ଆଉ ତେଲ କେତେ ମିକ୍ସ ହେଇଛି ଭଲ ଭାବରେ। ତ ଏଠି ଆମର ଇନଷ୍ଟାଣ୍ଟ ସୁଜିର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍। ଦେନ୍ ଏବେ ଆମେ ଷ୍ଟିମର୍ ଦେବା ଇଟଲି ବନେଇବା ପାଇଁ। ତ ଏଠି ମୁଁ ଇଟଲି ଛାଞ୍ଚରେ ଚଢ଼େଇ ଦେଇଛି ପାଣି ଆଉ ତାକୁ ଫୁଟିବା ପାଇଁ ଏଠି ଛାଡ଼ିଦେବା। ଦେନ୍ ଆମେ ଷ୍ଟାର୍ଟ। ତ ବର୍ତ୍ତମାନ ଏଇଠି ମୁଁ ମୋ ପାଇଁ କେବଳ ବନଉଛି, ତ ମୁଁ ଜଣଙ୍କ ହିସାବରେ ଆପଣଙ୍କୁ କନସିଷ୍ଟେନ୍ସି କହୁଛି। ତ ଫାର୍ଷ୍ଟ ଆପଣ ଯେଉଁ କପ୍ରେ ନେବେ, ଯେତିକି ଯଦି କପେ ସୁଜି ନେଲେ ତ କପେ ଦହି, ଏଇଟା ହେଲା ତା ମେଜରମେଣ୍ଟ। ତ ସେଇ ହିସାବରେ ଆପଣ ନେଇଯିବେ। ତ ଏଠି ମୁଁ ସୁଜି ନେଇଯାଇଛି, ତ ସେଇ ମାପରେ ମୁଁ ଦହି ବି ନେଇଯାଇଛି। ଏବେ ସୁଜି ଦହିକୁ ଏଥିରେ ମିକ୍ସ କରିଦେବି। ଦେନ୍ ଏଠି ଆମେ କିଛି ଖାଇବା ସୋଢ଼ା ଆଡ଼୍ କରିବା, କାରଣ ଖାଇବା ସୋଢ଼ା ହେଲା ଇମ୍ପୋର୍ଟାଣ୍ଟ। ଆପଣ ଯଦି ଗୋଟେ କପ୍ ନେଇଛନ୍ତି ସୁଜି ଆଉ ଗୋଟେ କପ୍ ଦହି, ଦେନ୍ ହାଫ୍ ଟେବୁଲ୍ ସ୍ପୁନ୍ ଏଥିରେ ସୋଢ଼ା ପଡ଼ିବ। ସୋଢ଼ାଟା ହେଲା ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଆକୁ ଜମା ବି ସ୍କିପ୍ କରିବେ ନାହିଁ। ତ ଏଠି ସୋଢ଼ା ମୁଁ ପକାଇ ଦେଇଛି। ଦେନ୍ ଏଥିରେ କିଛି ଧନିଆ ପତ୍ର ପକାଇବେ। ଧନିଆ ପତ୍ର ପକାଇବା ଦ୍ୱାରା ଗୋଟେ ଭଲ ଫ୍ଲେଭର୍ ଆସିକି ଏଠି ଆଡ଼୍ ହୁଏ। ଆଣ୍ଡ ସ୍ୱାଦ ଅନୁସାରେ ଲୁଣ ସମସ୍ତଙ୍କୁ ଏଠି ପକାଇକି ଗୋଟେ ଗୁଡ୍ ମିକ୍ସ ଦେଇଦିଅନ୍ତୁ। ଏବେ ଷ୍ଟିମରରେ ମୁଁ ଇଟଲି ଚଢ଼େଇଦେଲି। ଆ ଉପରେ ଆପଣ ଏକ୍ଜାକ୍ଟ 15 ମିନିଟ୍ସ ପରେ ହିଁ ଷ୍ଟିମରକୁ ବନ୍ଦ କରିବେ। ଏପଟେ ମୁଁ ମୋ ବ୍ରେକଫାଷ୍ଟ ପାଇଁ ଇଟଲି ଚଢ଼େଇ ଦେଇଛି। ଦେନ୍ ଏଇଠି ଏବେ ଚା ପାଇଁ ବି ଚଢ଼େଇ ଦେଇଛି। ତ ମୁଁ ତ ଏନ୍ଜୟ କରିବି ମୋ ବ୍ରେକଫାଷ୍ଟ ଇଟଲି ଆଉ ଚା। ବର୍ତ୍ତମାନ ଏଠି 15 ମିନିଟ୍ ହେଇଯାଇଛି। ଏବେ ମୁଁ ମୋ ଷ୍ଟିମର୍ ଖୋଲିକି ଦେଖିବି। ଦେଖନ୍ତୁ, ଇଟଲି ଭଲସେ ହେଇଯାଇଛି ଆଉ ଭଲସେ ଫୁଲିଛି ବି। ତ ଆପଣଙ୍କୁ ବି ଏମିତି କରିକି ଥରେ ଟ୍ରାଏ କରିକି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେୟାର କରୁଛି ଗୋଟେ କୁଇକ୍ ଚଟନି ବନେଇବାର ରେସିପି। ତ ଏଠି ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା ଆଣ୍ଡ କଡ଼ି ପତ୍ତା ଆପଣ ନେଇଯିବେ। ତ ତେଲ ଟିକେ ନେଇଯିବେ। ତେଲରେ ଫାର୍ଷ୍ଟ ଟିକେ ଜିରା ପକାଇଦେବେ ସେଥିରେ ଫୁଟେଇବା ପାଇଁ। ତ ଜିରା ଫୁଟି ସାରିଲା ପରେ ଆମେ ରସୁଣ, କଡ଼ି ପତ୍ତା, କଞ୍ଚା ଲଙ୍କା, ଟମାଟର, ପିଆଜ ସମସ୍ତଙ୍କୁ ଏକାବେଳେ ମିକ୍ସ କରିକି ଗୋଟେ ଭଲ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ତାପରେ ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଦେନ୍ ଆମେ ଆକୁ ଟିଲ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଆର ର ସ୍ମେଲ୍ ଚାଲିଯିବ।
ଆମେ ସମସ୍ତ ଗ୍ରାଇଣ୍ଡରରେ ପକାଇ ଭଜା ବାଦାମ ମଞ୍ଜି, ଧନିଆ ପତ୍ର ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇ, କାରଣ ଆମେ ଟିକେ ପାଣି ଭିତରେ ଦେବା ନା, ତ ସେଇ ହିସାବରେ ଆପଣ ଲୁଣ ଟେଷ୍ଟ କରିକି ପକାଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ଝଟପଟ ଚଟଣି।
ହାଇ ଫ୍ରେଣ୍ଡସ୍, ତ ଆପଣ ଆଜି ସକାଳେ ଦେଖିଲେ ମୁଁ ଗୋଟେ କ୍ଲିପ୍ ସେୟାର କରିଥିଲି ଆପଣଙ୍କ ସହିତ ରାବା ଇଡ଼ଲି ଖାଇବା ପାଇଁ। ତ ମୁଁ କହିବି, ନିଶ୍ଚିନ୍ତ ଥରେ ନା ଥରେ ଟ୍ରାଏ କରନ୍ତୁ ଇଡ଼ଲିଟା। ଆଉ ଝଟପଟ ବି ବନିଯିବ, ଇନଷ୍ଟାଣ୍ଟ ବି ବନିଯିବ ଆଉ ଆପଣଙ୍କୁ ଭଲ ବି ଲାଗିବ। ତ ଆଜି ଏବେ ହେଇଗଲାଣି ଆଫ୍ଟରନୁନ୍। ମୁଁ ଲଞ୍ଚରେ ଏମିତି କିଛି ଖାସ୍ ବନେଇ ନଥିଲି। ମାନସ ତ ନାହାନ୍ତି, ଅଫିସ୍ ଯାଇଛନ୍ତି, ତ ମୁଁ ଖିଚଡ଼ି ବନେଇକି ଖାଇ ଦେଇଛି। ତ ଏବେ କିଛି ସୁଟ୍ କରିବାକୁ ନଥିଲା। ଏମିତି ଘରେ ତ ଛୋଟ ମୋଟ କାମ ଚାଲିଥାଏ ସବୁବେଳେ। ତ ଦେଖି ଆଜି ତ ଘରେ ତ ସବୁବେଳେ ଛୋଟ ମୋଟ କାମ ଚାଲିଥାଏ, କିଛି ନା କିଛି, କିଛି ନା କିଛି ଏମିତି ଚାଲିଥାଏ। ତ ଏବେ ସବୁଠୁ ବଡ଼ କାମ ହେଲା ଗୋଟେ ଡ୍ରେସ୍ ଆଇରନ୍ ଦେବା। ତ ମୁଁ କ'ଣ କରେ ନା, ସପ୍ତାହେ 10-15 ଦିନ ପାଇଁ ଯେମିତି ଚଳିଯିବ, ଏକାବେଳେ ମୁଁ ସାର୍ଟ ପ୍ୟାଣ୍ଟ ଆଇରନ୍ ମାରିକି ରଖିଦିଏ। ତ ଏବେ ମୁଁ ତାଙ୍କର ଯେଉଁ ବ୍ୟାଚ୍ଟା ଗୋଟେ ଚାଲିଥିଲା, ସେଇଟା ଏବେ ସରିଯାଇଛି। ତ ଏବେ ନେକ୍ସଟ ବ୍ୟାଚ୍ ପକେଇଛି। ଦେଖନ୍ତୁ, ଏବେ ଏତେ ସାରା ମୁଁ ପ୍ୟାଣ୍ଟ ସାର୍ଟ ନେଇକି ଆସିଯାଇଛି ଆଇରନ୍ ଦେବା ପାଇଁ, ରେଡ଼ି ହେବା ପାଇଁ। ତ ଆଫ୍ଟରନୁନ୍ ବି ୟୁଟିଲାଇଜ୍ ହେଇଯିବ ଆଉ କାମ ହେଇଯିବ। ତ ଆକ୍ଚୁଆଲି ସବୁବେଳେ କାମ କରିବେ, ସ୍ମାର୍ଟଲି କାମ କରିବେ, ତ କାମ ବି ବହୁତ ଜଲ୍ଦି ହେଇଯିବ ଆଉ କମ୍ ଟାଇମ୍ରେ ବହୁତ ଜିନିଷ ବି ଆପଣଙ୍କର ମ୍ୟାନେଜ୍ ହେଇଯିବ। ତ ଏବେ କିଛି କାମ ନଥିଲା, ତ ମୁଁ ଯାଉଛି ଡ୍ରେସ୍ ଆଇରନ୍ ଦେଇଦେବି। ତ ଏମିତି ମୁଁ ଗୋଟେ ବକେଟ୍ କିଣିକି ଆଣିଛି, ଯେଟା ଆମାଜନରେ ଇଜିଲି ମିଳିଯାଉଛି, ଆପଣ ପାଇଯିବେ। ଯଦି ମୁଁ ପାଇବି, ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ କ'ଣ କରିବେ ନା, ଯେତେ ଆଇରନ୍ କରିକି ଆଣିବେ, ଆ ଭିତରେ ରଖିଦେବେ, ତ ଆଇରନ୍ ବି ଖରାପ ହେବନି ଆଉ ଆରାମସେ 10-15 ଦିନ ପାଇଁ ଏଥିରେ ପ୍ୟାକ୍ ହେଇକି ରହିଯିବ। ଆପଣମାନେ ଦେଖିପାରିବେ। ତ ମୁଁ ଏବେ ମଗେଇଥିଲି କିଛି ହେୟାର କ୍ଲିପ୍ସ। ତ ଦେଖନ୍ତୁ, ଭଲ କ୍ୱାଲିଟିରେ ଆସିଛି, ବହୁତ ଭଲ ବି। ଆପଣ ଏଇଗୁଡ଼ାକ ଏବେ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିଲେ ୟା କିଛି ପିନ୍ଧିଲେ ଭଲ ଲାଗିବ ଆକୁ ଡ୍ରେସ୍ କରିବା ପାଇଁ। ମୋତେ ତ ହେୟାର ପିନ୍ସ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଆଣିଛି। ଦେଖନ୍ତୁ, ବହୁତ ଭଲ କ୍ୱାଲିଟିର। ଆଉ ଏଇଟା ବି ଗୋଟେ ମୋ ପାଖରେ ଅଛି ଆଗରୁ, ଦେଖନ୍ତୁ, କାରଣ ମୋତେ ଏମିତି କ୍ଲିପ୍ ଲଗେଇବାକୁ ବହୁତ ପସନ୍ଦ।
ବହୁତ ଗରମ ଲାଗୁଥିଲା, ତ ମୁଁ ଏଠି ଇଭିନିଂରେ ବନେଇଥିଲି ମ୍ୟାଙ୍ଗୋ ସେକ୍। ତ କିଛି ନାହିଁ, ବାସ୍ ଆମ୍ବ ନେଇଯିବେ କୋରିକି, ଦେନ୍ ସେଥିରେ ଆପଣ କ୍ଷୀର ଆଉ ଚିନି ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ପାଣି ବି ମିଶାଇବେ। ଆପଣଙ୍କୁ ଯେତିକି ଥିକ୍ ଆଉ ଇଏ ଦରକାର, ସେଇ ହିସାବରେ ଆପଣ କରିବେ। ତ ଏବେ ହେଇଯାଇଛି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଯେତେ ଯାହା ହେଇଯାଉ ପଛେ, ଚା ପିଇବା ତ ବନ୍ଦ ହେବନି। ତ ଏଠି ଏବେ ଆମେ ଆମ ଚା ଏନ୍ଜୟ କରୁଛୁ। ତ ଏଠି ସ୍ନାକ୍ସ ଟାଇମ୍ରେ ମୁଁ ଆଜି ବନେଇଥିଲି ବରା ଆଉ ମଟର ତରକାରୀ ୟା ଘୁଗୁନି ଆମେ ଯାହାକୁ କହୁଛନ୍ତି। ତ ଓଡ଼ିଶାରେ ତ ବରା ବହୁତ ଇଜିଲି କେଉଁଠି ବି ବାହାରେ ମିଳିଯାଏ, ଏଠି ବି ମିଳେ, ବଟ୍ ଆମ ଓଡ଼ିଶା ପରିକା ଟେଷ୍ଟ ନାହିଁ। ତ ମୁଁ ଆଜି ଏଥିପାଇଁ ଘରେ ବନେଇଥିଲି। ତ ଏଠି ଆମର ଇଭିନିଂ ସ୍ନାକ୍ସ ହେଲା ଆଜି ବରା ଆଉ ମଟର ତରକାରୀ। ଏଠି ଆମେ ଏବେ ବର୍ତ୍ତମାନ ବୁଲିବାକୁ ବାହାରି ଯାଇଛୁ, କାରଣ ମାନସ ଆଉ ମୋତେ ବୁଲିବା ବହୁତ ହି ପସନ୍ଦ। ତ ଆମେ ଏମିତି ଲଙ୍ଗ୍ ଡ୍ରାଇଭ୍ ହଉ, ସର୍ଟ ଡ୍ରାଇଭ୍ ହଉ, କରିବାକୁ ଚାଲିଯାଉ ସବୁବେଳେ, ରାତିରେ ହଉ ୟା ଇଭିନିଂ ଟାଇମ୍ରେ ହଉ ୟା ମର୍ଣ୍ଣିଂରେ ହଉ, ଯେତେବେଳେ ଫ୍ରି ଲାଗେ। ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗୁଛି? ତ ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆପଣଙ୍କ ପାଇଁ ଆଗକୁ ଆହୁରି ବହୁତ ଭଲ ମଜାଦାର ବ୍ଲଗ୍ ନେଇକି ଆସୁଛି। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।